ଏବେ ନୀତି ଆୟୋଗ କାଉନସିଲ୍ ବୈଠକକୁ ନେଇ ସୂଚନା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2047 ସୁଦ୍ଧା ଭାରତକୁ ବିକଶିତ କରିବା ଭଳି ଗୋଟିଏ ଲକ୍ଷ୍ୟ ଉପରେ ଧ୍ୟାନ ଦେବା ଉଚିତ। ଆମେ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ସହର, ପ୍ରତ୍ୟେକ ନଗରପାଳିକା ଏବଂ ପ୍ରତ୍ୟେକ ଗାଁକୁ ବିକଶିତ କରିବାର ଲକ୍ଷ୍ୟ ରଖିବା ଉଚିତ। ଯଦି ଆମେ ଏହି ଦିଗରେ କାମ କରୁ, ତେବେ ବିକଶିତ ଭାରତ ହେବା ପାଇଁ 2047 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଆମେ ଏଭଳି ଭାବରେ କାମ କରିବା ଉଚିତ ଯେପରି ନୀତିଗୁଡ଼ିକ ସାଧାରଣ ନାଗରିକଙ୍କ ଜୀବନରେ ପରିବର୍ତ୍ତନ ଆଣିବ, ଯେପରି ଲୋକେ ପରିବର୍ତ୍ତନ ଅନୁଭବ କରିବେ। ଏହା ହିଁ ପରିବର୍ତ୍ତନକୁ ମଜବୁତ କରିବ ଏବଂ ଏହାକୁ ଏକ ଆନ୍ଦୋଳନରେ ରୂପାନ୍ତରିତ କରିବ। ଆମେ ଗୋଟିଏ ଟିମ୍ ଭାବରେ କାମ କରି 140 କୋଟି ଲୋକଙ୍କର ଆକାଂକ୍ଷା ପୂରଣ କରିବା ପାଇଁ ବିରାଟ ସୁଯୋଗ ପାଇଛୁ। ମହିଳାଙ୍କର ବିକାଶ କ୍ଷେତ୍ରରେ ମଧ୍ୟ କାମ କରିବା ନିହାତି ଜରୁରୀ। ଏଭଳି ଆଇନ ଏବଂ ନୀତି ତିଆରି କରିବା ଉଚିତ ଯେପରି ମହିଳାମାନେ ଦେଶର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆଜିର ଏହି ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଥିଲେ।